ଗୋବର ଗ୍ୟାସ୍ ଟାଙ୍କିରେ ଖସିପଡ଼ି ଶିଶୁପୁତ୍ର ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଭଣଦା ରାଉତସାହିରେ ଦେଖିବାକୁ ମିଳିଛି ଏଭଳି ଏକ ଅଘଟଣ। ଖୋଲା ଥିବା ଟାଙ୍କିରେ ଖସିପଡ଼ିବାରୁ 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏନେଇ ଡେରାବିଶ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳେ ଘର ଆଗରେ ଖେଳୁଥିବା ବେଳେ ଶିଶୁପୁତ୍ରଟି ଗୋବର ଗ୍ୟାସ୍ ଟାଙ୍କି ଭିତରେ ଗଳି ପଡ଼ିଥିଲା। ଘର ଲୋକ ଅନେକ ଖୋଜାଖୋଜି ପରେ ଟାଙ୍କି ଭିତରୁ ପୁଅକୁ ଉଦ୍ଧାର କରିଥିଲେ। ପରେ ଏକ ଘରୋଇ କ୍ଲିନିକକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମା ସାଡ଼େ ତାର ରୋଷେଇବାସ କରୁଛି, ସେ ଖେଳିବାକୁ ଆସିଥିଲା, ଆଉ ଇଆଡ଼କୁ ଚାଲି ଆସିଛି, ଗୋବର ଗ୍ୟାସରେ ପଡ଼ିଯାଇଛି। ଆଉ ମା ଖୋଜି ଖୋଜି ଯେତେବେଳେ ଆସି ଦେଖିଲା ବେଳକୁ ପୁଅ ପଡ଼ିକିରି ଆଉ ନାହିଁ। ବାପ ସେଠୁ ଦୌଡ଼ିକି ଆସିଲା, ନେଇକି ଗଲେ ଡାକ୍ତରଖାନା, ଡାକ୍ତରଖାନାରେ ମୃତ୍ୟୁ ଘୋଷଣା।
ବର୍ତ୍ତମାନ ଆମେ ଏଇଟା ଅନନ୍ୟାଚୁରାଲ ଡେଥ୍ କେସ୍, ମୁଁ ସେମାନଙ୍କୁ ରିପୋର୍ଟ ମାଗିଛି, ଆର୍ଆଇକି ରିପୋର୍ଟ ମାଗିବି, ପ୍ଲସ୍ ଆପଣଙ୍କର ଡିଟେଲ୍ସ। ମୁଁ ପରିବାରରେ ପହଞ୍ଚିକି ବାପା ମାଆଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କୁ ଡାକିଛି, ମୋ ଅଫିସକୁ ଡାକିଛି। ସେମାନେ ତାଙ୍କ ଡିଟେଲ୍ସ ନେଇକି, ପିଲା ଡିଟେଲ୍ସ ନେଇକି ଆସିବେ। ଆମ ଗଭର୍ଣ୍ଣମେଣ୍ଟର ତରଫରୁ ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହଉ, ଅନ୍ୟ ଯେଉଁ ଅନନ୍ୟାଚୁରାଲ ଡେଥରେ ଯାହା ବି ଆମର କମ୍ପେନସେସନ୍ ଅଛି, ଆମେ ତାକୁ କାର୍ଯ୍ୟକାରୀ କରିକି ବହୁତ ଜଲ୍ଦି କମ୍ପେନସେସନ୍ ଦେବା ପାଇଁ।